ସୁନାକୁ ନେଇ ଦୂର ହେଲା ଟେନସନ୍। ଆସିଲା ସୁବର୍ଣ୍ଣ ସୁଯୋଗ, ଆଜି ପୁରା ତଳକୁ ଖସିଲା ସୁନା ଦର। ନିର୍ବାଚନ ପାଇଁ ଏହି ଜିଲ୍ଲାରେ ମିଳୁଛି ଶସ୍ତାରେ ସୁନା। ଏହି ଦୋକାନରେ ଏବେ ଲାଗିଛି ପ୍ରବଳ ଭିଡ଼। ହଁ ଆଜ୍ଞା, ସୁନା ପ୍ରେମୀଙ୍କ ପାଇଁ ଏହି ଖବରଟି ନିହାତି ଜରୁରୀ। ଲଗାତାର ଏବେ ସୁନା ଦର ପୁରା କମିଛି। ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି ସୁନା ଦରରେ। ଖାଲି ସୁନା ନୁହେଁ, ରୂପାରେ ବି ଲାଗିଛି ବ୍ରେକ୍। ଯଦି ସୁନା କିଣିବାକୁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଆଜି ଦାମ ବିଷୟରେ ଜାଣି ନିଅନ୍ତୁ। ସିଧା ଏତିକି ଟଙ୍କା କମିଯାଇଛି ସୁନା ଦର। ଆଉ ଏପଟେ ସୁନା ଦର ଶୁଣି ଆଜି ଦୀର୍ଘ ନିଶ୍ୱାସ ମାରିଛନ୍ତି ଗ୍ରାହକ। ଖୁସି ହୋଇ ଦୋକାନରୁ କିଣି ନେଉଛନ୍ତି ସୁନା। ତେବେ ସୂଚନା ଅନୁସାରେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,440 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,400 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 66,400 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 72,440 ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ମୂଲ୍ୟ 66,400 ଟଙ୍କା ଓ 72,440 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 66,550 ଟଙ୍କା ଓ 72,590 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 66,500 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 72,550 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 66,400 ଟଙ୍କା ଓ 72,440 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 91,900 ଟଙ୍କା ହୋଇଛି। ତେବେ ପୂର୍ବରୁ ଲକ୍ଷେ ଛୁଇଁଥାନ୍ତା ରୂପା ଦର, ହେଲେ ରୂପା ଦରରେ ବି ବ୍ରେକ୍ ଲାଗିଛି, ଯାହାକୁ ନେଇ ଗ୍ରାହକମାନେ ଭାରି ଖୁସି ହୋଇପଡ଼ିଛନ୍ତି। ପ୍ରାୟ 2000 ଟଙ୍କା କମିଯାଇଛି ସୁନା ଦର। ଆଉ ହଠାତ୍ ସୁନା ଦର ବଢ଼ିଯାଇଥିବା ବେଳେ ଧୀରେ ଧୀରେ ଏମିତି ଖସୁଛି ସୁନା ଦର। ଆଉ ବିଶେଷ କରି କଟକର ସୁନା ଷ୍ଟୋର ଗୁଡ଼ିକରେ ଏବେ ଭିଡ଼ ଦେଖିବାକୁ ମିଳିଛି। Bureau report, Odisha Bhaskar.